ଭୁବନେଶ୍ୱରରେ ଚାଲିଛି ଅନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ମହୋତ୍ସବ। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ସ୍ଥାନୀୟ କସ୍ତୁରବା ପଡ଼ିଆରେ ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରେମୀଙ୍କ ଭିଡ଼। ଶ୍ଲୋକ ହୋମଯଜ୍ଞରେ ପ୍ରକମ୍ପିତ ହେଉଛି ପରିବେଶ।
କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। କାଳିଆ ଠାକୁରଙ୍କୁ ଯେତେ ଦେଖିଲେ ବି ମନ ପୁରେନି। ରତ୍ନ ସିଂହାସନରେ ବିଭିନ୍ନ ବେଶରେ ଦର୍ଶନ ଦିଅନ୍ତି ମହାପ୍ରଭୁ। ଦୁର୍ଲଭ ବେଶ ଦେଖିବାକୁ ଶ୍ରୀକ୍ଷେତ୍ରକୁ ଛୁଟନ୍ତି ଶ୍ରଦ୍ଧାଳୁ। ତେବେ ରାଜଧାନୀ କସ୍ତୁରବା ପଡ଼ିଆରେ ଦେଖିବାକୁ ଆୟୋଜିତ ହୋଇଛି ଶ୍ରୀଜଗନ୍ନାଥ ମହୋତ୍ସବ, ଯେଉଁଥିରେ 24 ଦୁର୍ଲଭ ବେଶ ଦେଖିବାକୁ ମିଳୁଛି। ଠାକୁରଙ୍କର ଡୋରି ଟାଣି ଆଣୁଛି ଶ୍ରଦ୍ଧାଳୁଙ୍କୁ। ବଡ଼ସିଂହାର, ଗଜାନନ, କାଳିୟ ଦଳନ, ପ୍ରଳମ୍ବାସୁର ବଧ, କୃଷ୍ଣ ବଳରାମ, ଘୋଡ଼ଲାଗି, ପଦ୍ମ, ଚାଚେରୀ ଆଦି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଜଗତର ନାଥ ଜଗନ୍ନାଥ।
ଏ ଯେଉଁ ଆନ୍ତର୍ଜାତିକ ଶ୍ରୀଜଗନ୍ନାଥ ମହୋତ୍ସବ, ଏହି ମହୋତ୍ସବ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଏବଂ ଜଗନ୍ନାଥ ସଂସ୍କୃତି ହେଉଛି ଯାହା ଉତ୍କଳୀୟ ସଂସ୍କୃତି, ସେ ସଂସ୍କୃତି ବା ଯାହା ସନାତନ ସଂସ୍କୃତି, ତାକୁ ପ୍ରଚାର ପ୍ରସାର କରିବା ପାଇଁ ସେହି ଦୃଷ୍ଟିକୋଣରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ବେଶ ପ୍ରଦର୍ଶନ କରାଯାଇଛି।
ଯେତେବେଳେ ଯାଉ ମନ୍ଦିର, ଗୋଟିଏ ବେଶ ବି ଦର୍ଶନ କରି ନ ପାରୁନି, କିନ୍ତୁ ଏଇଠି ଆମେ 24 ବେଶ ଦର୍ଶନ କରୁଛୁ। ତା ସହିତ ଆମେ ପୁରା ଦେଖୁଛୁ, ସେଠି ଲେଖା ହେଇଛି କେଉଁ ସମୟରେ କେଉଁ ବେଶ ହେଉଛି। ସେଟା ଗୋଟେ ବହୁତ ଭଲ। ଆମେ ଯେହେତୁ ଜଗନ୍ନାଥ ସଂସ୍କୃତି ଆଉ ପ୍ରଚାର ପ୍ରସାର ପାଇଁ ଏଇଟା ଗୋଟେ ଭଲ ଆମର ମାଧ୍ୟମ।
କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଭକ୍ତ। ଦୁର୍ଲଭ ବେଶ ଦେଖି ବିମୁଗ୍ଧ ଜଗନ୍ନାଥ ପ୍ରେମୀ। ଶ୍ଲୋକ ନାମଯଜ୍ଞରେ ପୁରା ଜଗନ୍ନାଥମୟ ହୋଇପଡ଼ିଛି ପରିବେଶ। ଶ୍ରୀମନ୍ଦିରରେ ଗୋଟିଏ ତିଥିରେ ଗୋଟିଏ ବେଶ ଅନୁଷ୍ଠିତ ହୁଏ, କିନ୍ତୁ ଏଠି ଏକାବେଳେକେ 24 ବେଶ ଦେଖି ଖୁସି ଭକ୍ତ।
ଏମିତି ଅବତାର ମୁଁ କେଉଁଦିନ ଦେଖିନଥିଲି। ଆଉ ଯାଇଥିଲି ଥରେ ଜଗନ୍ନାଥଙ୍କ ମନ୍ଦିରକୁ, ଦର୍ଶନ ପାରିଲିନି, କାହିଁକିନା ବହୁତ ଭିଡ଼ରେ ମୁଁ ଚଢ଼ିକି ଯାଇପାରିଲିନି। ମୋ ଦେହ କ'ଣ ହେଇଗଲା, ଓହ୍ଲେଇ ପଳେଇଆଇଲି। ମୋତେ ଆଜି ଡାକିଲା, ଆ ଏଇଠି ଦେଖିବୁ ସବୁ ବେଶ। ମୁଁ ସେଇ ସବୁ ବେଶ ଦେଖିବା ସକାଶେ ସକାଳୁ ଘରୁ ଆସିକି ଏଇଟା ପହଞ୍ଚିଛି।
ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ। ଇଏ ହେଉଛି ଭଗବାନଙ୍କର ଆଶୀର୍ବାଦ, ଯାହାକି ଆମେ ଆସିକି ଏଇଠି ଦେଖିପାରିଲୁ, ତାଙ୍କୁ ସବୁ ବେଶରେ ଦେଖିପାରିଲୁ। କାହିଁକିନା ପୁରୀରେ ଯେଉଁ ବେଶ ସବୁ ହେଉଛି, ସବୁବେଳେ ସେଠିକି ଯାଇକି ଦେଖିବା ସମ୍ଭବ ହେଉନି।
ପ୍ରତ୍ୟେକ ଦିନ ଜଗନ୍ନାଥ କଥାମୃତ ସାଙ୍ଗକୁ ଜଗନ୍ନାଥଙ୍କ ଉପରେ ବିଭିନ୍ନ ଗବେଷକଙ୍କ ମଧ୍ୟରେ ହେଉଛି ଆଲୋଚନା। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ମହୋତ୍ସବ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।